Hi friends, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ କୁଶଳରେ ଥିବେ। ଆଉ ଏଇଟା ମୁଁ ସକାଳୁ ମାନେ ସକାଳ ନୁହେଁ ତ ଖରାବେଳର ଖାଇବାଟା ବନାଉଛି। ଆଉ ମୁଁ କିଛି ଦିନ ହେବ ଭିଡ଼ିଓ କିଛି ବି ଠିକ୍ ଟାଇମ୍ରେ ଦେଇପାରୁନି, କାରଣ ବହୁତ ସାରା ପ୍ରୋବ୍ଲେମ୍, ଖାଲି ଖାଲି ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଆସୁଛି। ଆଉ ଏଇଟା ହେଉଛି 4 ତାରିଖର ଭିଡ଼ିଓ, 4 ତାରିଖ ରବିବାର। ଆଉ ଏଇଠି ମୁଁ ସକାଳୁ ଉଠିକି ମାନେ ସବୁ କାମ ସାରିଲା ପରେ ଏଇଠି ଖରାବେଳ ପାଇଁ ଖାଇବାଟା ବନାଉଛି। ଆଉ ଏଇ ବ୍ଲଗ୍ଟା ଦେବା ପାଇଁ ବି ଡେରି ହେଇଯାଉଛି, ମାନେ ସକାଳେ ଦେବା କଥା, ଆଜି ମାନେ 5 ତାରିଖ ସକାଳେ ଦେବା କଥା, କିନ୍ତୁ ମୁଁ ଦେଇପାରିଲିନି। ଆଉ ଛୋଟ ଛୁଆ ଘରେ, ତ ତାକୁ ସମ୍ଭାଳିକି ସବୁ କାମ କଲାବେଳକୁ ପ୍ରୋବ୍ଲେମ୍ ହେଇଯାଉଛି, ତ ବ୍ଲଗ୍ ସବୁ ଯିବା ପାଇଁ ଟିକେ ବି ଡେରି ହେଇଯାଉଛି। ଆଉ ତ ଏଇଠି ମୁଁ ପୋଟଳ ତରକାରୀ ବନାଉଛି। ଆଉ କିଛି ବି ଜିନିଷ ବି ମୁଁ ଠିକ୍ସେ ବି ସୁଟ୍ ବି କରିପାରୁନି, ବହୁ ମାନେ ସମସ୍ୟା ଭିତରେ ବହୁତ ଅଛି, ତ ସେଇଟା ଆପଣ ବୁଝିବେ ଟିକେ। ଆଉ ଏଇଠି ମୁଁ ଆଜି ପୋଟଳ ତରକାରୀ ବନେଇବି। ଆଉ କିଛି ଦିନ ତଳେ, ମାନେ ଏଇଟା ଏଇ ସିଜିନ୍ ଆମ ଘରେ ପ୍ରଥମ ପୋଟଳ ଆସିଛି ଆଜି। ତ ମାମୁଁ ଘରୁ ପୋଟଳ ଆସିଥିଲା 2-3 ଦିନ ତଳେ, ଯେଉଁ ମାମୁଁ ଘର ଭାର ଆଣିଥିଲେ, ମାନେ ଏଇଟା କ'ଣ ଦୋଳ ଭାରଟା ନେଇକି ଆସିଥିଲେ, ତ ସିଏ ପୋଟଳ ନେଇକି ଆସିଥିଲେ। ତ ମୁଁ ତାକୁ ଭାଜି ଦେଇଥିଲି। ଇଏ ଦେଖିକି ମୋତେ କହିଲେ, ପୋଟଳ ଏତେ ଟଙ୍କା ହେଲାଣି, 70, 60 ନା 80 ଟଙ୍କା ନେଉଛି, ଆଉ ତୁ ପୋଟଳକୁ ସବୁ ଭାଜି ଦେଇଛୁ, ତରକାରୀ କାହିଁ କଲେ? ମୋ ସାଙ୍ଗରେ ବହୁତ ସାରା ପାଟି କଲେ। ତ ଆଜି ମୁଁ ପୋଟଳ ତରକାରୀ ତାଙ୍କୁ କରିକି ଦେବି। ଆଉ ଏଇଠି ପୋଟଳକୁ ସବୁ ଭଲସେ ଧୋଇକି, ମାନେ ତାକୁ ଚୋପା ଛଡ଼େଇକି ତାକୁ ଧୋଇ ନେଇଛି। ତାପରେ ଏଇଠି ତାକୁ ଟିକେ ଭାଜି ନେଉଛି। ଆଉ ବେଶୀ ତେଲ ତ ମୁଁ ଜାଣିଛନ୍ତି, ତେଲ ଟିକେ ବେଶୀ ଖାଉନି, ତ ତାକୁ ଅଳ୍ପ ଭାଜି ନେବି, ବେଶୀ ଭାଜିବା ଦରକାର ନାହିଁ। ଆଉ ମସଲା ସବୁ ରେଡ଼ି କରି ରଖିଦେଇଛି, ପିଆଜ, ରସୁଣ ଆଉ ଅଦା ସବୁ ପେଷ୍ଟ କରି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର ପୋଟଳଟା ଭାଜି ବି ହେଇଗଲାଣି। ଆଉ ତାପରେ ମୁଁ ମସଲାଟାକୁ ସବୁ ମାନେ ଭାଜି ନେବି। ଆଉ ଆଳୁକୁ ମୁଁ ଜମା ବି ଭାଜିବିନି, ବହୁତ ତେଲ ହେଇଯିବ, ବହୁତ ସାରା ତେଲ ହେଇଯିବ ତରକାରୀରେ, ତ ସେଥିପାଇଁ ଭଜାଭଜି ବେଶୀ କରିବିନି। ଆଉ ଏଇଠି ମୁଁ ଆଉ ଟିକେ ତେଲ ପକାଇଲି, ଯେଉଁଟା ମସଲାଟା କଷିବା ପାଇଁ। ଆଉ ମସଲାଟାକୁ ଭଲସେ କଷି ନେବି। ଆଉ ଏଇଠି ତେଲଟା ଗରମ ହେଲା ପରେ ମସଲା ପକାଇକି, ମସଲା ଆଉ ଟମାଟୋ ସବୁ ପକାଇ ସାରିଲା ପରେ ମୁଁ ଏଇଠି ତାକୁ ଟିକେ କଷି ନେଉଛି। ଆଉ ମୁଁ ଏଥିରେ କୌଣସି ଜିରା ଗୁଣ୍ଡ, ପ୍ରାୟ ଦେଖିଥିବେ, ମୁଁ କୌଣସି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ କିଛି ବି ୟୁଜ୍ କରେନି। ଯଦି ମାନେ ୟୁଜ୍ କରେ, କରି ପାଉଡ଼ର ୟୁଜ୍ କରେ, ନହେଲେ ଚିକେନ୍ ପାଉଡ଼ର କି ଯାହା ପାଉଡ଼ର ଥିବ, ନହେଲେ କିଛି ବି ମୁଁ ଆଉ କୌଣସି ଜିରା ଫିରା ବି ବାଟେନି ବେଶୀ। ଆଉ ଯଦି କେଉଁଦିନ ମୋର ପ୍ରାୟ ମନେ ହିଁ ପଡ଼େନି ମୁଁ ଜିରା ବାଟିବା ପାଇଁ, ମାନେ ଜିରା ନାହିଁ ବୋଲି ବାଟେନି, କାରଣ ମୁଁ କରି ପାଉଡ଼ରଟା ୟୁଜ୍ କରିଦିଏ। ଆଉ ସବୁଦିନ ସବୁଦିନ ଯଦି କରି ପାଉଡ଼ର ନଥିବ, ମୋର ଆଉ ମନେ ରହେନି ଯେ ଜିରା ଆଜି କରି ପାଉଡ଼ର ନାହିଁ, ଜିରା କି ଧନିଆ ଏସବୁ ବାଟିବା ପାଇଁ ମୋର ଆଦୌ ମନେ ହିଁ ରୁହେନି। ଆଉ ମୁଁ ବାଟେନି, କେବେ ବି ମୁଁ ପକାଏନି ସେଥିପାଇଁ। ଆଉ ସେମିତିରେ ବି ତରକାରୀ ଟେଷ୍ଟ ଲାଗେ ଆଉ ସମସ୍ତେ କହନ୍ତି ଭଲ ହେଇଛି। ତ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇବାର ଆବଶ୍ୟକତା ବି ପଡ଼େନି। ଆଉ ଏଇଠି ମୁଁ ତାକୁ ସବୁ ଭଜାଭୁଜି କରିନେଉଛି, ମାନେ ମସଲାଟାକୁ ଟିକେ କଷି ନେଲି। ଭଲସେ କଷି ହେଲା ପରେ ମୁଁ ତାପରେ ଏଇଠି ଆଳୁ ପକାଇଦେଲି। ଆଳୁ ସହିତ ବି ମସଲା କଷି ହେଇଯିବ। ଆଉ ଆଳୁଟା ମୁଁ ଭାଜିନି, ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଉଛି, କାରଣ ମସଲା ସହିତ ସେଇଟା ସିଝିଯିବ ଆଳୁଟା ଭଲସେ। ମାନେ ମସଲା କଷି ହେବା ସହିତ ଆଳୁଟା ବି ସିଝିଯିବ ଆଉ କଷି। ଆଉ ଏଇଠି ମୁଁ ତରକାରୀଟା ବସେଇ ଦେଇକି ଏଇଠି ଭାତଟା ଚେକ୍ କରିବାକୁ ଆସିଛି। ଭାତ ବି ମୋର ହେଇଗଲାଣି, ତ ତାକୁ ବି ଗାଳି ଦେବି। ଆଉ ଏମିତି ସବୁ ବହୁତ ସାରା କାମ ରୋଷେଇ କଲାବେଳେ, ଗୋଟେ ଜିନିଷ କଲାବେଳେ ଅନେକ ସାରା ଜିନିଷ ବି କରିବାକୁ ପଡ଼େ, କାରଣ ନହେଲେ ରୋଷେଇ ହେଇପାରିବନି। ଝଟାପଟ ରୋଷେଇ କରିବେ, ସମସ୍ତେ ସେଇଆ କରୁଥିବେ। ଆଚ୍ଛା, ଆପଣମାନେ ମୋତେ ଟିକେ କହିବେ, ଆମ ଘରେ ଏତେ କାମ ଥାଏ, ସମସ୍ତେ କାମ ଏମିତି କରନ୍ତି, ଆପଣମାନେ ସେମିତି କାମ କରନ୍ତି ନା ମୁଁ ଏକା କାମ କରୁଛି? ମୋତେ ସେମିତି ଲାଗେ ମୁଁ ଏକା ସଂସାରରେ କାମ କରୁଛି। ତ ଏତେ ସାରା କାମ ଥାଏ। ଆଉ ଏଇଠି ମୁଁ ଭାତଟା ବି ଗାଳି ଦେଉଛି। ଆଉ ବେଳେବେଳେ ମୋତେ ବି ଭାରି ବିରକ୍ତ ଲାଗେ, ଇଚ୍ଛା ନଥିବ କାମ କରିବାକୁ, କିନ୍ତୁ କାମ କରିବାକୁ ବାଧ୍ୟ ବାଧ୍ୟ ବି ବେଳେବେଳେ ହୁଏ। ମୋତେ ଭାରି ବିରକ୍ତ ଲାଗେ। ଆଉ ଦିନେ ଦିନେ ମୋର ଟୋଟାଲି ବି ଇଚ୍ଛା ହୁଏନି କାମ କରିବା ପାଇଁ, ଏମିତି ବି ହୁଏ। ଆଉ ତ କ'ଣ କରିବା, ଆଉ ବାଧ୍ୟ ହେଇକି କାମ କରିବାକୁ, ନହେଲେ କେହି ବି ଖାଇପାରିବେନି ଆଉ ଅଶାନ୍ତିରେ ଖାଇବେ ରହିବେ। ତ ସେଇଟା ତୁମକୁ ବି ଭଲ ଲାଗିବନି ଯେ ଆଜି ମୁଁ କଲିନି ବୋଲି ଏମାନେ ହଇରାଣ ଆଜି ହେଉଛନ୍ତି। ତ ସେଥିପାଇଁ କରିବାକୁ ବି ବାଧ୍ୟ ହୁଏ। ଆଉ ଏଇଠି ମୁଁ ଭାତଟାକୁ ଗାଳି ନେଉଛି, ସେପଟେ ମୋର ପୋଟଳଟା ବସିଛି, ମାନେ ଆଳୁଟା ସିଝୁଛି।
ଆଉ ଏଇଠି ଦେଖନ୍ତୁ, ଲିମ୍ବ କଢ଼ ଦାଦା ଆମର ଆଣିକି ଆସିଥିଲେ। ଆଉ ମାନେ କେଉଁଠୁ ଗୋଟେ ଏଇଠି ପାଖରେ ଗୋଟେ କେଉଁଠି ଥିଲା, ତ କିଏ ତୋଳିକି ଦେଇଛି। ତ କଢ଼ କିଛି ବି ନାହିଁ, ସବୁ ଫୁଲ ଫୁଟି ଯାଇଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେତେବେଳେ ଭଜା ହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଠି ମୋର ତରକାରୀଟା ଦେଖି ନେଉଛି, ଆଳୁ ମୋର ସିଝି ନାହିଁ, ତ ମୋର ଡାଲି ବି ବସେଇବାର ଅଛି। ଆଉ ଆଳୁ ସିଝିଗଲା ପରେ ମୁଁ ସେଇଟା ପକେଇବି, କ'ଣ ସେଇଟା, ପୋଟଳଟାକୁ ପକେଇବି। ଆଉ ମୋର ଏପର୍ଯ୍ୟନ୍ତ ସିଝିନି, ତା ଭିତରେ ମୁଁ ଏତେ ସାରା କାମ କରିଦେଲିଣି। ଆଉ ଏଇଠି ମୁଁ ଡାଲି ବସେଇବା ପାଇଁ ବି ମାନେ ଡାଲିଟାକୁ ଧୋଇ ନେଉଛି, ଡାଲିଟା ବସେଇବି। ତ ଏପର୍ଯ୍ୟନ୍ତ ମୋର ସିଝିନି। ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ମୁଁ ଏଇଠି ଏବେ ରାତିରେ ମୁଁ ବାହାରେ ବସିଛି ଗୋଟେ ଦୂର ଜାଗାରେ, ଆମ ଘରଠାରୁ ଦୂରରେ, କିନ୍ତୁ ସେମାନେ ଏତେ ଜୋରେ ପାଟି କରୁଛନ୍ତି, ଆପଣମାନଙ୍କୁ ବୋଧେ ଆ ଦେହରେ ସାଉଣ୍ଡ ବୋଧେ ଶୁଭିବ କି କ'ଣ। ମୁଁ ଦେଖୁଛି, ଭଏସ୍ ଓଭର୍ କରୁଛି, କିନ୍ତୁ ଭାବୁଛି ଶୁଭୁଥିବ। ତ ଏଇଠି ମୁଁ ଡାଲି, ସେଥିପାଇଁ କ୍ଷମା କରି, ମୋ ମମି ଆମର ପାଟି କରୁଛନ୍ତି, ଆପଣଙ୍କୁ ଶୁଭୁଥିବ। ତ ଗୋଟେ ଡିଷ୍ଟାନ୍ସ ଜାଗାରେ ବସିଛି, ତ ଜାଣିପାରୁଥିବେ କେତେ ପ୍ରୋବ୍ଲେମ୍। ତ ଭଏସ୍ ଓଭର୍ କରିବା ବି ଭାରି କଷ୍ଟ ଏଇଠି। ଆଉ ତ ଚାଲନ୍ତୁ, ଯାହା ବି ପରେ ଆଉ ଚାଲିଛି ଚାଲିଛି। ଆଉ ମୁଁ ଏଇଠି ଡାଲି ବି ବସେଇ ଦେଲିଣି ଆପଣମାନଙ୍କ ସହିତ କଥା ହେଇ ହେଇକି। ଆଉ ଏଇଠି ମୁଁ ଡାଲିଟା ବସେଇ ସାରିଲା ପରେ ଚେକ୍ କରିଦେଉଛି ମୋର ତରକାରୀ ହେଲା ନା ନାହିଁ। ଆଳୁ ସିଝିଗଲା ପରେ ଯାଇକି ପୋଟଳଟା ପକାଇବି। ଏଇଠି ସିଝିଗଲାଣି ଆଳୁ ସବୁ, ମୁଁ ଚେକ୍ କରିଦେଉଛି। ତାପରେ ଏଇଠି ପୋଟଳ ସବୁ ପକାଇଦେବି। ଆଉ ପୋଟଳଟା ବି ଟିକେ ସିଝିବାକୁ ଦେବି। ପୋଟଳଟା ଟିକେ ମାନେ ଆଣିଛନ୍ତି ଏବେ ଫାଷ୍ଟ ବାହାରିଛି, କିନ୍ତୁ ଟିକେ ଟାଣ ଟାଣ ଅଛି, ମାନେ ବୁଢ଼ା ହେଇ ଆସିଲାଣି। ଆଉ ମୋତେ କିନ୍ତୁ ଭଲ ଲାଗେ। ମାନେ ମୋ ବାପା ଟିକେ ଖାଇପାରନ୍ତିନି, କାରଣ ତାଙ୍କର ଟିକେ ଦାନ୍ତ ମାନେ ହଲୁଛି ଦାନ୍ତ, ଖାଇପାରୁନାହାନ୍ତି ଟିକେ ଟାଣ ଟାଣ ଜିନିଷ। ତ ତାଙ୍କ ପାଇଁ ସିଝେଇବାକୁ ପଡ଼ିବ। ଆଉ ମୋତେ କିନ୍ତୁ ଏମିତିଆ ପୋଟଳ ବହୁତ ଭଲ ଲାଗେ। ଆଉ ପୋଟଳ ତରକାରୀ ହେଇଗଲା ପୁରା ଦେଶୀ ଷ୍ଟାଇଲରେ, ପୁରା ମାନେ ଗାଉଁଲି ଷ୍ଟାଇଲରେ। ତ ମୋର ଏଇଠି ରୋଷେଇବାସ ବି ସରିଗଲା। ତାପରେ ଏଇଟା ହେଉଛି 4ଟା ବେଳ। 4ଟା ବେଳେ ଶୋଇକି ଉଠିଲା ପରେ ମୋ ଝିଅକୁ ମୁଁ ଏଇଠି ଡ୍ରେସ୍ ପିନ୍ଧେଇ ଦେଉଛି। ଆଉ ଶୁଣନ୍ତୁ ସେ କ'ଣ ଆମେ କଥାବାର୍ତ୍ତା ହେଉଛୁ।
ବାହାର ଲୋକ ଆସିବେ ଯେ ସେ ଖାଇବେନି?
ବାହାର ଲୋକ ଖାଇବାକୁ କିଏ?
ବାହାରୁ ଯୋଉ ଛୁଆ ଆଉଛନ୍ତି କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ାରୁ, ସେ ଛୁଆଙ୍କୁ କିଏ ଖାଇବାକୁ ଦଉଛି?
ମୁଁ ଜାଣିନି।
ସିନ୍ଦୁର ଲାଗିଯାଇଛି। ଛଡ଼େଇବା କ'ଣ? ତମେ ତ ସବୁ ଫୋପାଡ଼ି ଦଉଛ, ଇଏ କରିଦଉଛ।
ଏଠି ମୁଁ ଶୋଇକି ଉଠିଲା ପରେ ମୋ ଝିଅର ମୁଣ୍ଡଟା କୁଣ୍ଡେଇ ଦେଉଛି, ତାକୁ ସାଇଜ ସୁଜା କରିଦେଉଛି। ଆଉ ଏଇଠି ଆମେ କଥା ହେଉଥିଲୁ, ଆମ ଗାଁରେ ଛୁଆମାନେ କ୍ରିକେଟ୍ ଖେଳ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ତ ସେଇ ବିଷୟରେ କଥାବାର୍ତ୍ତା ହେଉଥିଲୁ। ବାହାରୁ ସବୁ ପିଲାମାନେ ଆସିଛନ୍ତି ସେଇ ବିଷୟରେ। ଆଉ ଏଇଠି ମୋ ଝିଅକୁ ବି ମୁଁ କୁଣ୍ଡେଇ ଦେଉଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ଟାଇମ୍ ହେଉଛି 5ଟା 29। ଆଉ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ଆଜି ବହୁତ ସାରା କଥା ହେବି। ତ କିଛି ଦିନ ହେବ ମୁଁ କିଛି ବି ଭିଡ଼ିଓ ଦେଇପାରୁନି, ଆଉ ସେଇ କଥା କହିବି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା। ଏକା ସାଙ୍ଗରେ ବହୁତ ସାରା ପ୍ରୋବ୍ଲେମ୍ ଚାଲି ଆସିଲା। ଆଉ ଆଗକୁ ବି କ'ଣ ପ୍ରୋବ୍ଲେମ୍ ହେବ ମୁଁ ତ ଜାଣିନି, ଆଉ ଭବିଷ୍ୟତ କଥା କିଏ ଜାଣିଛି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ଭିଡ଼ିଓ ଦେଇପାରିଲିନି। କହୁଥିଲି ମୁଁ ମଝିରେ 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 ମୋ ଦେହଟା ଖରାପ ରହୁଛି ବୋଲି। ଆଉ ତ ସେମିତି ଦେହ ଖରାପ ହେଲା। ଆଉ ହଁ, 1 ତାରିଖ ଦିନ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ସେଦିନ କ'ଣ ହେଲା କେଜାଣି, ମୋ ମୋବାଇଲ ମୋର ସାଥ ଦେଲାନି, ଜମା ବି ଏକ୍ସପୋର୍ଟ ହେଲାନି, ଗୋଟେ ଭିଡ଼ିଓ ଏକ୍ସପୋର୍ଟ ହେଲାନି। ଆଉ ଭିଡ଼ିଓ ମେମୋରି ଫୁଲ୍ ହେଇଯାଇଥିଲା। ଆଉ ଗୋଟେ ଏଡ଼ିଟିଂ କରିସାରିଲା ପରେ ମୋର ଭିଡ଼ିଓରେ ଆଉ ମାନେ ମେମୋରିରେ ଆଉ ଜାଗା ହିଁ ନଥିଲା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ସେଦିନ ମୋର ବର୍ଥଡ଼େ ଥିଲା, ମୁଁ ଆଉ ସେ ବର୍ଥଡ଼େଟା ମୁଁ ସେୟାର କରିପାରିଲିନି ଆପଣ। ମୋର ଜନ୍ମଦିନ ଥିଲା ଆଉ ଏପ୍ରିଲ 1 ତାରିଖ। ଆଉ ସେଦିନ ମୁଁ ମନ୍ଦିର ସବୁ ବର୍ଷ ମୁଁ ମନ୍ଦିର ଯାଏ ୟାଙ୍କ ସହିତ, କିନ୍ତୁ ଦାଦା ସେପଟେ ପଳେଇ ଆସିଲେ, ସେଠି କ'ଣ କାମ କରିବେ ବୋଲି ମୁଁ ବାଡ଼ି ପଟକୁ ପଳେଇ ଆସିଲି। ଆଉ ତ ମୁଁ କହୁଥିଲି, ହଁ, ସେଦିନ ଭିଡ଼ିଓଟା ଅପଲୋଡ଼ କରୁଥିଲି, ତ ସେ ଜମା ବି ଅପଲୋଡ଼ ହେଲାନି। ଆଉ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଇଗଲା, ଆଉ ମେମୋରି ବି ନଥିଲା, କିଛି ବି ସୁଟ୍ କରିପାରିନଥିଲି। ଆଉ ମୋର ସେଦିନ ଜନ୍ମଦିନ ଥିଲା। ଆଉ ଜନ୍ମଦିନ ସକାଳୁ ମୋତେ ଇଏ ଖାଲି ବର୍ଥଡ଼େଟା ୱିଶ୍ କରିଦେଲେ। ଆଉ ସବୁ ବର୍ଷ ଆମେ ମନ୍ଦିର ଯାଉ, ଇଏ ନିଜେ କହନ୍ତି ଯିବା ପାଇଁ, ମୁଁ ତାଙ୍କୁ କୁହେନି। ଆଉ ସେଦିନ ଆଉ କିଛି କହିଲେନି। ମୁଁ ଭାବିଲି ଆଉ ଆଜି ଆଉ କିଛି ବି ସୁଟ୍ କରିବିନି ସକାଳୁ। ଆଉ ମୋତେ କିଛି ବି ନଥିଲା ସେଦିନ। ଆଉ ଦେଖିଲା ବେଳକୁ ଆଡ଼େ ବି ଭିଡ଼ିଓ ବି ଅପଲୋଡ଼ ହେଲାନି। ତାପରେ ମୁଁ କହିଲି ଛାଡ଼, ଆଜି ଆଉ କରିବିନି, ସନ୍ଧ୍ୟାବେଳକୁ କରିବି। ତ ସନ୍ଧ୍ୟାବେଳକୁ ମୋତେ ସେ ବଜାର ନେଇକି ଯାଇଥିଲେ ବୁଲିବା ପାଇଁ। ଆମେ ମୋ ଝିଅ, ମୁଁ ଆଉ ଇଏ ଯାଇଥିଲୁ।
ତାପରେ ଗଲା ସେ ସନ୍ଧ୍ୟାବେଳେ ଯାଏଁ, ସନ୍ଧ୍ୟାବେଳେ ସୁଟ୍ କରିବି ବୋଲି ଭାବୁଥିଲି, ସନ୍ଧ୍ୟାବେଳେ ଯାଏଁ ବି ମୋ ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ତ ଏମିତି ହେଇକି ମୁଁ ସେଦିନ ଆଉ ଭିଡ଼ିଓ କରିପାରିଲିନି 1 ତାରିଖ ଦିନ। ତାପରେ 2 ତାରିଖ ଦିନ, ଆଉ 2 ତାରିଖ ଦିନ ମୁଁ ଭିଡ଼ିଓ ସକାଳୁ ସୁଟ୍ କରୁଥିଲି। ଭାବିଲି 2 ତାରିଖ ଦିନ ଆଜି ଭିଡ଼ିଓଟା ଅପଲୋଡ଼ କରିକି ଦେବି ବୋଲି। ତ ସକାଳୁ କରୁ କରୁ ହଠାତ୍ ମୋର ଦେହ, ଅଧା କାମ କରିଛି, ମୋ ଦେହ ଖରାପ ହେଲା। ତାପରେ ମୋତେ ଏତେ ଦେହ ବ୍ୟସ୍ତ ଲାଗିଲା, ଯେଉଁ ଭିଡ଼ିଓଟା ଆଜି ମୁଁ ଅପଲୋଡ଼ କରିବି, ସେ ଯେଉଁଦିନ ଦେହଟା ଖରାପ ହେଇଥିଲା। ତାପରେ ପୁଣି ସନ୍ଧ୍ୟାବେଳକୁ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ହସ୍ପିଟାଲ ଗଲି ଆଉ ତାପରେ ଗଲା ହସ୍ପିଟାଲ ଯାଇକି ଆସିକି ଆସିଲା ପରେ ସେଠୁ ତାପରେ ପୁଣି ମାନେ 3 ତାରିଖ, 3 ତାରିଖ ଦିନ ସେଦିନ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ ଆଜି କରିଛି। ମାନେ ଆଜି ହେଉଛି 4 ତାରିଖ, ଆଜି ହିଁ କରିବି। ଆଉ ଦେଖିବେ ଆପଣ ସେ ଭିଡ଼ିଓଟା। ଆଉ ମାନେ ଏଇ ଭିଡ଼ିଓ ତ ଗଲାବେଳକୁ ଆପଣ ସେଇଟା ଦେଖି ସାରିଥିବେ। ଆଉ ଏମିତି ଗଲା 4 ତାରିଖ, 2 ତାରିଖ, ତାପରେ 3 ତାରିଖ। 3 ତାରିଖ ଦିନ ପୁଣି କ'ଣ ହେଇଛି ନା, ମୁଁ ଯେତେବେଳେ ସେ 2 ତାରିଖର ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଛି, ସେଦିନ ତ ରାତିରେ କରିପାରିଲିନି, କାରଣ ଦେହ ଅସୁସ୍ଥ ଥିଲା, ଆଉ ରାତିରେ ଆଉ କରିପାରିଲିନି। ତାପରେ ସକାଳୁ ସକାଳୁ ଯେତେବେଳେ ମୁଁ ରୋଷେଇ କରିବାକୁ ଯାଇଛି, ମୁଁ ଭାବିଲି ଯାଉଛି ଭିଡ଼ିଓଟା ଅପଲୋଡ଼ କରିଦେବି, ନା ଏଇ ଯେଉଁ ହଁ ରୋଷେଇ କରିଦେବି, ସେଇଠି ବସିକି ଭିଡ଼ିଓଟାକୁ ଅପଲୋଡ଼ କରିବି, ଏମିତି ଭାବିଲି। ଦେଖିଲା ବେଳକୁ ମାନେ ଫୋନ୍ଟାକୁ ମୁଁ ଧରିଛି, ହାତରେ ଧରିକି ଦେଖୁଥିଲି ଗୋଟେ କ'ଣ ଅଲଗା ଗୋଟେ କ'ଣ ଭିଡ଼ିଓ ଦେଖୁଥିଲି। ତ ସେଇଠି ଚୁଲିଟା ମୋର ଲିଭିଗଲା। ତାପରେ ଫୁଙ୍କନେଳା ଆଣିକି ମାନେ ଚୁଲି ଫୁଙ୍କିଲା ବେଳକୁ ମୋର ଫୋନ୍ ଉପରେ ପଡ଼ିଗଲା ଫୁଙ୍କନେଳା। ତ ପୁରା ଫୋନ୍ ପୁରା ଡ୍ୟାମେଜ୍ ହେଇଗଲା, ପୁରା ଫୋନ୍ର ଡିସପ୍ଲେ ଖରାପ ହେଇଗଲା। ତାପରେ ଗାଳି ବହେ ଶୁଣିଲି। ଇଏ ମୋତେ କହିଲେ, ତୋର ଗୋଟେ ଦାୟିତ୍ୱ ନାହିଁ, କେଉଁ ହିସାବରେ ତୁ ଫୋନ୍ଟାକୁ ଏମିତି କରୁଥିଲୁ, ନେଇକି ସେଠି କାହିଁ ଚୁଲି ପାଖକୁ କାହିଁକି ନେଇକି ଯାଇଥିଲୁ, ଆଉ ଏମିତି କେମିତି ବେହୁସିଆରି ହେଇକି ମାନେ କାମ କରୁଥିଲୁ। ତାପରେ ଏମିତି ଗଲା, ମୋର ଫୋନ୍ଟା ପୁଣି ଡ୍ୟାମେଜ୍ ପୁରା ହେଇଗଲା। ଆଉ ତାପରେ ବହେ ମାନେ ବହୁତ ସାରା କାନ୍ଦିଲି, କାନ୍ଦ ଲାଗିଲା ମୋତେ, ମାନେ ବୋଝ ଉପରେ ଲଳିତା ବିଡ଼ା। ତା ପୂର୍ବ ଦିନ ହସ୍ପିଟାଲ ଯାଇଥିଲି, ହସ୍ପିଟାଲ ଆସିକି ହେଲା ବେଳକୁ ପୁଣି ମୋର ଇଆଡ଼େ ଫୋନ୍ ଡିସପ୍ଲେ ଖରାପ ହେଇଗଲା। ତାପରେ ପୁଣି ଆକୁ ସଜାଡ଼ି, ଆକୁ ବି ସଜାଡ଼ିଲି, ଆକୁ ମାନେ ଜଷ୍ଟ ଆଜି ସଜାଡ଼ିକିରି ଆଣିଲି 4 ତାରିଖ। 3 ତାରିଖରେ ଆଉ 3 ତାରିଖ ତ ଖରାପ ହେଲା, 4 ତାରିଖ ମୁଁ ସଜାଡ଼ିଲି। ଆଉ ତ ସଜାଡ଼ିକି ଆଣିକି ଆପଣମାନଙ୍କ ସହିତ କଥା ହେଉଛି, ଆଉ ଭିଡ଼ିଓ ବି ଅପଲୋଡ଼ ଆଜି କଲି। ସେଥିପାଇଁ ତ ଏତେ ସାରା ପ୍ରୋବ୍ଲେମ୍ ସବୁ ଆସିଗଲା। ଆଉ ତ ଚାଲନ୍ତୁ, ଯାହା ହେଲା ହେଲା, ଭାରି ମନ ଦୁଃଖ ହେଲା। ମାନେ ଗୋଟେ 2 ଦିନରେ ମୋର 4-5 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ମୋତେ ମୋ ପାଇଁ ଖର୍ଚ୍ଚ ହେଇଗଲା ଏତେ ସାରା ପଇସା। ଆଉ ସେଥିପାଇଁ ତ ଯାହା ହେଲା ହେଲା, ଏମିତି ସବୁ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନଥିଲି। ଆଉ ଏଇଟା ମୁଁ ଆପଣମାନଙ୍କ ସହିତ କଥା ସେୟାର କରିଦେଲି। ଆଉ ଏଇଠି ଦେଖନ୍ତୁ, ବାରିପଟକୁ ଆସିଛି। ଆଉ ଏମିତି ସବୁ ଥିଲା। ମୋ ଝିଅ ବାଡ଼ି ପଟେ ଦାଣ୍ଡ ପଟେ ଆଜି ତା ବାବା ସାଙ୍ଗରେ କୁଆଡ଼େ ଯାଉଛି। ଆଉ ଆଜିର ବ୍ଲଗ୍ସ ବେଶୀ କିଛି ବି ଆଉ ଲମ୍ବା ବି କରିବିନି। ଆଉ ଯାଉଛି, ବହୁତ ସାରା କାମ ଅଛି, ସନ୍ଧ୍ୟାବେଳର କାମ ବି ଅଛି, ମୋର କାମ କରିବାର ଅଛି, ମାନେ ଘର ଓଳା ଓଳି ଏଗୁଡ଼ା ସବୁ କାମ ଅଛି, କିଛି ବି କାମ କରିବି ତ ସେସବୁ କାମ ସବୁ କରିବି, ଫିନିଶ୍ କରିବି। ତ ବାସ୍, ଆଜିର ବ୍ଲଗ୍ସ ବାସ୍ ଏତିକି ହିଁ ରଖିବି। ଆଉ ବହୁତ ସାରା କଥା ହେଇଗଲି, ଆପଣମାନଙ୍କୁ ବୋରିଂ ଲାଗିପାରେ, ତ ତଥାପି ଦେଖିବେ। ଆଉ ଆଗକୁ ବହୁତ ଭଲ ଭଲ ଚିନ୍ତା କରୁଛି କ'ଣ କ'ଣ ଆପଣମାନଙ୍କୁ କ'ଣ ନୂଆ ନୂଆ ଭିଡ଼ିଓଜ୍ ଦେବି ମୁଁ। ତ ଭାବୁଛି, ଆଶା କରୁଛି ଆଗକୁ ଭଲ ଭିଡ଼ିଓଜ୍ ଆସିବ, କାରଣ ଆଗକୁ ରଜ ଆସୁଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ସ ବାସ୍ ଏତିକି ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ରହୁଛି, ବାଏ, ଟାଟା।